ସ୍କୁଟିରେ ଭର୍ତ୍ତି କଲେ 55,000 ଟଙ୍କାର ପେଟ୍ରୋଲ, ଯାହା ଶୁଣି ଆପଣ ଚକିତ ହେଉଥିବେ ନିଶ୍ଚୟ। କାରଣ କେବେ କିଏ ଏତେ ଟଙ୍କାର ପେଟ୍ରୋଲ ଗାଡ଼ିରେ ପକାଉନଥିବେ। ପେଟ୍ରୋଲ ପମ୍ପରେ କମ୍ ପେଟ୍ରୋଲ ଭରିବା ଭଳି ବିଭିନ୍ନ ଅଭିଯୋଗ ଆସୁଛି। କିନ୍ତୁ ମହାରାଷ୍ଟ୍ର ଥାନାରେ ଏକ ବିପରୀତ ଘଟଣା ଘଟିଛି। ଏଠାରେ ଏକ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିବା ବେଳେ ଜଣଙ୍କୁ 55,000 ଟଙ୍କା ଭରିବାକୁ ପଡ଼ିଛି, ଯେତେବେଳେ ଗ୍ରାହକ 550 ଟଙ୍କାରେ ହିଁ ପେଟ୍ରୋଲ ପକାଇଥିଲେ। ଏହି ଘଟଣା ସାମ୍ନାକୁ ଆସିବା ପରେ ପେଟ୍ରୋଲ ପମ୍ପ ଅପରେଟର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଯାହାପରେ ଗ୍ରାହକଙ୍କ ଆକାଉଣ୍ଟରେ ଥିବା ତ୍ରୁଟି ସଂଶୋଧନ କରି ପେଟ୍ରୋଲ ପମ୍ପ ଅବଶିଷ୍ଟ ପରିମାଣ ଫେରସ୍ତ କଲା। ବାସ୍ତବରେ ହୋଣ୍ଡା ଆକ୍ଟିଭା ସ୍କୁଟିରେ ଜଣେ ଗ୍ରାହକ ମହାରାଷ୍ଟ୍ର ଥାନେରେ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଭରିବା ପାଇଁ ପହଞ୍ଚିଥିଲେ, ଯେଉଁଠାରେ ସେ 550 ଟଙ୍କା ମୂଲ୍ୟର ପେଟ୍ରୋଲ ଭର୍ତ୍ତି କରିଥିଲେ। କିନ୍ତୁ ଯେତେବେଳେ ସ୍କୁଟି ଚାଳକ ଅନଲାଇନ୍ ପେମେଣ୍ଟ କରିଥିଲେ, ସେତେବେଳେ ଜଣାପଡ଼ିଥିଲା ଯେ ତାଙ୍କ ଆକାଉଣ୍ଟରୁ 55,000 ଟଙ୍କା କଟିଯାଇଛି। ଏହାପରେ ଗ୍ରାହକ ପେଟ୍ରୋଲ ପମ୍ପ ଅପରେଟରଙ୍କ ନିକଟରେ ଅଭିଯୋଗ କରିଥିଲେ। ପେଟ୍ରୋଲ ଭରିବା ପରେ ପେଟ୍ରୋଲ ପମ୍ପ ଗ୍ରାହକ 550 ଟଙ୍କା ବଦଳରେ 55,000 ଟଙ୍କାର ଏକ QR code generate କରିଥିଲେ, ଯାହାପରେ ଗ୍ରାହକ ପେଟ୍ରୋଲ ପମ୍ପରେ ପେମେଣ୍ଟ କରିବା ପରେ ଘଟଣାର ବାସ୍ତବତା ସାମ୍ନାକୁ ଆସିଥିଲା। ଆଜିକାଲି ପେଟ୍ରୋଲ ପମ୍ପରେ ପେମେଣ୍ଟ ବର୍ତ୍ତମାନ କେବଳ QR code ମାଧ୍ୟମରେ କରାଯାଇଥାଏ। ଏପରି ପରିସ୍ଥିତିରେ ଡିଜିଟାଲ ପେମେଣ୍ଟ କ୍ଷେତ୍ରରେ ଏପରି ଘଟଣାମାନ ଦେଖିବାକୁ ମିଳୁଛି। ଏହି ଘଟଣା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।